ହ୍ୟାଲୋ ଭାଇ ଆଉ ଭଉଣୀମାନେ, କେମିତି ଅଛନ୍ତି? ସବୁ ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ମୁଁ ଆପଣଙ୍କର ସାଇରାମ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି ଏକ ନୂଆ ବ୍ଲଗ୍କୁ। ତ ଭାଇମାନେ, ଆଜିକା ସିନ୍ ଏମିତି ଅଛି କି ଏବେ ଟାଇମ୍ ହେଲାଣି 9:30। ଆଉ ଏବେ ଯାଉଛି ଟିକେ ରେଡ଼ି ହେଇଛି, କାହିଁକିନା ଏବେ ରୋନୁ କଲ୍ କରିଥିଲା। ତ ରୋନୁ ଆସୁଛି, ତାପରେ ଆମେ ଯିବୁ ଟିକେ। କ'ଣ ତାର କ'ଣ କହିଲା, ରେବା ଯିବ, କ'ଣ କାମ ଅଛି ତାର, ତ ଯିବ। ତ ଏବେ ମିଶି ମୁଁ କହିଲି ହଉ ଆ ଯିବା। ଆଉ ତ ଏବେ ଆସୁଛି, ମିଶିକି ଯିବା। ଆଉ ଚାଲ ରେଡ଼ି ହେଇଯାଏ, ତାପରେ ଦେଖା କରୁଛି। ଆଉ ତ ଏଇଠି ଏବେ ଡାଡ଼ିଙ୍କ କ୍ୟାମ୍ପରୁ ସବୁ ଆମ୍ବ ଆସିଥିଲା। ମାମା ଏବେ ବସିକି ତାର ସବୁ ଏଠି ଦେଖାଉଛି। ଫ୍ଲାସ୍ ଲାଇଟ୍ ଅନ୍ କରି ଖାଲି ଖଟ ତଳେ ଆମ୍ବ ଭର୍ତ୍ତି, ଆମ୍ବରୁ ପୁରା ଗନ୍ତା ଘର ଆମର। ଏବେ ଖରାଦିନ ହେଲା ମାନେ ତ ବାପାଙ୍କ କ୍ୟାମ୍ପରୁ ଆମ୍ବ ଆସିବ, ସବୁ ପୁରା ବସ୍ତା ବସ୍ତା ଆମ୍ବ ଆସିବ ଖାଲି। ମାମା ବସିକି ତାକୁ ସାଇଜ୍ କରୁଛି। ଏଇଠି ଏବେ ରୋନୁ ଆସିଲାଣି, ଏବେ ଯିବୁ ଆମେ ଟିକେ। ରୋନୁ କ'ଣ ଫେସିଆଲ୍ କରିବ D10। ଏ ରହ, ଯାଇ ତ ଥାନ୍ତୁ ରେବା ଫେସିଆଲ୍ ପାଇଁ, କିନ୍ତୁ ଆଜି ରୋନୁର ରେଜଲ୍ଟ ବାହାରୁଛି। ତ ଏବେ ଟେନସନ୍ରେ ରୋନୁ ପଳେଇ ଆଇଲା, ଫେରିକି ପଳେଇ ଆଇଲା। କହିଲା ଭାଇ ରେଜଲ୍ଟ ବାହାରୁଛି ଆଜି ଫେସିଆଲ୍। ଆଜି ଏମିତିରେ ବି ରେଜଲ୍ଟ ଯଦି ଭଲ ହେଲା ତ ଫେସିଆଲ୍ ହେଇଯିବ, ଭଲ ଫେସିଆଲ୍। ଆଉ ଖରାପ ହେଲେ ତ ଅଲଗା ପ୍ରକାର ଫେସିଆଲ୍ ହେବ। ଆଉ ତ ଏବେ ପଳେଇ ଆଇଲୁ ଫେର ଘରକୁ। ତ ଏବେ ରେଜଲ୍ଟ ବାହାରିବ, ଦେଖାଯାଉ କ'ଣ ହେଉଛି। ଆଉ ତ ଭାଇମାନେ, ଏବେ ଆମେ ପଳେଇ ଆସିଛୁ ରୋନୁ ଘରକୁ। ଆଉ ଇଏ ବସିକି ତାର ମାନେ ରେଜଲ୍ଟ ଆସିବା ଟେନସନ୍ରେ ବସି ଖାଲି ନ୍ୟୁଜ୍ ଦେଖୁଛି, କେତେବେଳେ ବାହାରିବ, କ'ଣ ବାହାରିବ, କେମିତି ବାହାରିବ। ଆଉ ଗୋଟେ ପିଲା ତ ଲୁଚିଛି ଯାଇକି କେଉଁଠି ଲୁଚିଛି ସିଏ? ହେଇ ଏଇଠି ଆଉ ଗୋଟେ ପିଲା ର ଫ୍ଲାସ୍ଟା ଅନ୍ କରେ। ହେଇ ଏଇଠି ଆମର ଆଉ ଗୋଟେ ବଇଛି ରୋନକ। ଏଇଠି ରୋନୁ, ସେଠି ରୋନକ। ତ ଦୁଇ ଜଣ ପୁରା ଟେନସନ୍ରେ ଅଛନ୍ତି। ମୁଁ ଭାଇ ଗୋଟେ ବର୍ଷ ଆଗରୁ, 2 ବର୍ଷ ଆଗରୁ ଖସି ଯାଇଛି, ପାସ୍ ହେଇକି ଖସି ଯାଇଛି। ଏମାନେ ଏବେ ତାଙ୍କର ଟେନସନ୍ରେ ଅଛନ୍ତି। ଆଉ ଦେଖାଯାଉ କ'ଣ ହେଉଛି ୟାଙ୍କ ରେଜଲ୍ଟ। ଆଉ ତ ଭାଇମାନେ, ଏବେ ମୁଁ ପଳେଇ ଆସିଛି ରୋନୁ ଘରୁ। ଆଉ ରୋନୁ ରେଜଲ୍ଟ କଥା କ'ଣ ହେଲା ପଚାରିଥିବେ ଆପଣ। ତ ରୋନୁ ରେଜଲ୍ଟ ବାହାରିଲା, ବାହାରିବନି ଏବେ, ମାନେ 3:30 ଆଡ଼ୁ ଲେଟ୍ ହେବ ଟିକେ। ଆଉ ତ ଏବେ ବସିକି ତାର ମାନେ ଆମର ଏଇ ଯେଉଁ ବିଜନେସ୍ ସବୁ କାମ ଭଳିଆ ଚାଲିଛି, ତ ସେଇଟା ସବୁ କରୁଛି ବସି। ତ ସବୁ ସରିବାକୁ ପଡ଼ିବ, ନହେଲେ ସବୁ ବିଲ୍ ଗୁଡ଼ା କଟା ହେବ, ହେବନି ନହେଲେ। ତ କାମଟା ସାରି ସାରି ତାପରେ ଆପଣଙ୍କୁ ଦେଖାଉଛି। ଆଉ ତ ଭାଇମାନେ, ଏବେ ମୁଁ ଘର କାମ ସବୁ ସାରିଦେଇ ପଳେଇ ଆସିଛି। ଆଉ ତାପରେ ଏବେ ଯାଉଛି ମୁଁ ଟ୍ୟୁସନ୍ ଯାଉଛି, ମାନେ ଟ୍ୟୁସନ୍ ଏବେ ନାହିଁ, ଟ୍ୟୁସନ୍ 4ଟାରେ ଅଛି। ଏବେ ଟାଇମ୍ ହେଇଛି 2:30। ଆଉ ଏବେ ମୁଁ ଯାଉଛି ନନାଙ୍କ ଦୋକାନକୁ, ତ ସେଠି ବସିବି, ତାପରେ 4ଟା ଟ୍ୟୁସନ୍ ଅଛି, 4ଟା ଟ୍ୟୁସନ୍ ଯିବି। ଚାଲ। ତ ଭାଇମାନେ, ଏବେ ନନା ଦୋକାନକୁ ଯିବା ଆଗରୁ ଏବେ ରୋନୁ କଲ୍ କରିଥିଲା, କହିଲା କି ଆସ ଟିକେ, ଏବେ ଜଷ୍ଟ ରେଜଲ୍ଟ ବାହାରିଛି। ତ ସେ ଜାଣିନି କେମିତି କ'ଣ ରେଜଲ୍ଟ ବାହାରେ, ମାନେ କେମିତି ଦେଖାଯାଏ, ଡିଜି ଲକର୍ ଏକା ମାନେ ସବୁ ଲଗ୍ଇନ୍ ଫଗିନ୍ କରିବାକୁ ପଡ଼େ। ତ ଏବେ ଯାଉଛି ରୋନୁ ଘରକୁ, ତ ତାର ସବୁ ମାର୍କ ଗୁଡ଼ା ବାହାର କରିଦେବି, ତାପରେ ଯିବି। ଆଉ ତ ଦେଖିବା କିଏ କେମିତି କ'ଣ କରିଛି ଆଜି। ତ ଭାଇମାନେ, ଏବେ ମୁଁ ରୋନୁର ମାର୍କ ବାହାର କରିଦେଇ ପଳେଇ ଆସିଛି। କେତେ କ'ଣ ମାର୍କ ରହିଛି ସେ ତ ମନା କଲା, କହିଲା କି ବ୍ଲଗ୍ରେ କିଛି କହିବନି। ତ ମୁଁ କହିଲି ହଉ ଠିକ୍ ଅଛି, କାହିଁ କହିବା। ତ ମୁଁ ତାହେଲେ ବାକି ପାସ୍ ହେଇଯାଇଛି, ବହୁତ ଭଲ ମାର୍କ ରଖିଛି। ତ ଚାଲ ଯିବା ଏବେ ନନାଙ୍କ ଦୋକାନକୁ। ଆଉ ତ ଭାଇମାନେ, ଏବେ ମୁଁ ପଳେଇ ଆସିଛି ନନାଙ୍କ ଦୋକାନରୁ। ଆଉ ଏବେ ଯାଉଛି ମୁଁ ଆମର ୟୁନିୟନ୍ ବ୍ୟାଙ୍କ ଯେଉଁଟା ସିଟିରେ ଅଛି, କାହିଁକିନା ସେଠି ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ପଳେଇ ଆସିବ। ତ ଏବେ ମୁଁ ଯାଉଛି ୟୁନିୟନ୍ ବ୍ୟାଙ୍କ, ତ ସେଠି ମୋ ଭାଇର ସ୍କୁଲ ଫିସ୍ଟା ଡିପୋଜିଟ୍ ହେବ। ତ ୟୁନିୟନ୍ ବ୍ୟାଙ୍କକୁ ଯାଇକି ସେଠି କରିବାକୁ ପଡ଼ିବ, କାହିଁକିନା ସ୍କୁଲର ବ୍ୟାଙ୍କ ଲିଙ୍କ୍ ଅଛି ୟୁନିୟନ୍ ବ୍ୟାଙ୍କ ସହିତ, ତ ସେଠି ଯାଇକି କରିବାକୁ ପଡ଼ିବ। ତ ଯାଉଛି ଏବେ ସେଠି କରିକି ତାପରେ ଟ୍ୟୁସନ୍ ଯିବି, ଟ୍ୟୁସନ୍ରୁ ଆସିକି ଦେଖା କରୁଛି ଆଉ ଆପଣଙ୍କ ସହିତ। ଚାଲ। ତ ଭାଇମାନେ, ଏବେ ମୁଁ ଟ୍ୟୁସନ୍ରୁ ପଳେଇ ଆସିଛି। ଆଉ ଗୋଟେ କାଣ୍ଡ ହେଇଛି, କ'ଣ ରୋନୁ ଦେଖା ଟିକେ। ଓ ମାଇ ଗଡ୍, ଟାଟୁ ନା? ଆଉ ୟା ଏଇ ପିଲାର ବାଇକ୍ରେ, ତାର KGF ବାଇକ୍ରେ ଟାଟୁ ହେଇଗଲା ସାଇଲେନ୍ସରରେ ଲାଗିକି। ଓହୋ, ବଢ଼ିଆ ଲାଗୁଛି ଟାଟୁଟା, ବଢ଼ିଆ ମଜା ଲାଗୁଥିବ ନା ଟାଟୁଟା। ତ ଏବେ ଆସିଛୁ ଏଇଠି ଟିକେ ଆମ ଖଟିରେ ବସିକି ଯିବା। ଆଉ ତ ଭାଇମାନେ, ଏବେ ଟାଇମ୍ ହେଇଛି 7ଟା। ଆଉ ଏବେ ରୋନୁର ମୋର ଯାଉଛୁ ଟିକେ ନଈ ପାଖକୁ, ବନ୍ଧ ପାଖକୁ। ତ ଏଠି ଯାଉଛୁ ଚା ଫା ପିଇବୁ, ଆଉ ତାର କ'ଣ ଜିନିଷ ଆଣିବାର ଅଛି। ତ ଏକାଳେ ଗୋଟେ 7ଟା ବେଳେ ଗୋଟେ ଚା ପିଇବାକୁ ଯିବା, ବଢ଼ିଆ ମଜା ଲାଗିବ। ତ ଚାଲ ଯିବା ଏବେ। ଆଉ ଘରେ ବସି ବସି ବୋର୍ ଲାଗିଲାନି, ତ କହିଲି ଚାଲ ଯିବା, ଗୋଟେ ଚା ମାରିଦେଇ ଆସିବା, ଚାଲ। ତ ଭାଇମାନେ, ଏବେ ଆମେ ପଳେଇ ଆସିଛୁ ଆମ ନଦୀ ପାଖକୁ, ଉପରେ ପଳେଇ ଆସିଛୁ। ଆଉ ଏଇଠି ଆମର ରୋନୁ ଚା ଧରିକି ଆଉଛି। ଏଇଠି ଆମର ଏଇଟା ହେଉଛି ମେନ୍ ଜାଗା ଆମର, ଏଇଠି ବସିକି ଆମେ ପିଇବା। ପୁରା ତଳେ ନଦୀ, ଏଇଠି ବସିକି ପିଇବା। ଚାଲ। ଏ ଭାଇ, କ'ଣ ଗୋଟେ ଗଲା ନା କ'ଣ? ନାଇଁ ନାଇଁ, ପାଣି। ତ ଏବେ ପଳେଇ ଆସିଛି, ଆମର ଚା ବି ପଳେଇ ଆସିଛି। ଆଉ ଇଏ ଯେଉଁ ମଜା ନା ଭାଇ, ୟାର ଗୋଟେ ଅଲଗା ଭାଇବ୍ସ ପୁରା ନା ରୋନୁ? ରାତିରେ ଆଉ ଶୀତ ଦିନ ତ ଆହୁରି ମଜା, ଶୀତ ଦିନ ଯେଉଁ ମଜା ଆଉ କେଉଁଠି ନାହିଁ। ତ ଚାଲ, ଏଇ ଟିକେ ଆଉ ଭାଇ, ଯେଉଁ ଥଣ୍ଡା ଥଣ୍ଡା ପବନ, କୁଲକୁଲିଆ ପବନ। ତ ଏଇଠି ଚା ପିଇକି ଗପିକି ଯିବା ଆଉ। ତ ଭାଇ, ଏବେ ଆମେ ପଳେଇ ଆସିଛୁ ଆମର ନଦୀ ପାଖରୁ। ଆଉ ଏବେ ରୋନୁ କ'ଣ ଅଣ୍ଡା ଆଣୁଛି। ତ କହିଲି, ଅଣ୍ଡା କାହିଁ ଆଣୁଛୁ, ତୋ ପାଖରେ ତ ଅଛି ଅଣ୍ଡା। ତାପରେ ବି ଆଣିବାକୁ କହିଲେ। ମୁଁ କହିଲି, ହଉ ଯା ନେଇ ଆ। ମାନେ ଏବେ ମୁଁ ଆସୁଥିଲି, ଘରକୁ ଯାଉଥିଲି, ଆଉ ଏଇଠି ଆମର ରାସ୍ତାରେ କିଛି ସବସ୍କ୍ରାଇବର ଭାଇମାନେ ଦେଖା ହେଇଗଲେ। ହାଇ କରିଦିଅ। ହଉ, ଆଉ ଭିଡ଼ିଓ ଦେଖୁଛ ତ ସବୁଦିନ? ହଉ, ଲାଇକ୍, ସେୟାର, କମେଣ୍ଟ କରିଦେବ ହେଲା। ହଉ, ବାଏ। ତ ଭାଇମାନେ, ଏବେ ମୁଁ ଘରକୁ ତ ପଳେଇ ଆସିଛି, କିନ୍ତୁ ଘରକୁ ଆସି ପହଞ୍ଚିଛି ଜଷ୍ଟ, ତାପରେ ସୁଭାଶିଷ କଲ୍ କଲା, କହିଲେ କି ଆସ ଟିକେ ଯିବା କୋଲ୍ଡ କଫି ପିଇବା ପାଇଁ। ତ ଏବେ ସେ ଆସୁଛି, ତାପରେ ଆସିଲେ ଯିବା ଆଉ। ତ ଏଇଠି ଏବେ ସୁଭାଶିଷ ଆସିଲାନି, ଆଉ ଏବେ ଆମେ ଯାଉଛୁ ଟିକେ କୋଲ୍ଡ କଫି ପିଇବା ପାଇଁ। ଯିବା କୋଉଠି? ସାଇକେଲ ପଳେଇବା ଆଉ।
ସେଇଟା ତ ଭଲ ଅଛି।
ତ ଏବେ ଆମେ ଯିବା ଆମର ମୁନୁ ପଡ଼ିଆ ଷ୍ଟାଡ଼ିୟମ୍ ପାଖରେ ଯେଉଁଟା, ତ ସେଇଠି କୋଲ୍ଡ କଫି ବଢ଼ିଆ ମିଳେ, ତ ଚାଲ ଯିବା ଆଉ। ତ ଭାଇ, ଏବେ ଯାଇଛି ସୁଭାଶିଷ ଆଣିବା ପାଇଁ, ଏଇଠି ଯାଇଛି। ତାପରେ ନେଇକି ଆସ, ତାପରେ କ'ଣ କରିବା, କୋଲ୍ଡ କଫିଟାକୁ ନେଇକି ପଳେଇବା ଆମର ବାଲିଯାତ୍ରା ପଡ଼ିଆ ପାଖକୁ। ବାଲିଯାତ୍ରା ପଡ଼ିଆ ପାଖରେ ବସିକି ପିଇବା ଆଉ। ତ ଭାଇମାନେ, ଏବେ ଆମେ ପଳେଇ ଆସିଛୁ ଆମର ଶସ୍ତା ପୁରୀ, ଆମର ବାଲିଯାତ୍ରା ପଡ଼ିଆ ପାଖକୁ। ତ ଏଇଠି ଟିକେ କୋଲ୍ଡ କଫି ପିଇକି ଟିକେ ବସିକି ଯିବା ଆଉ। ଚାଲ। ତ ଭାଇମାନେ, ଏବେ ମୁଁ ପଳେଇ ଆସିଛି ଘରକୁ। ଆଉ ଭାଇ, ଟାଇମ୍ ହେଲାନି, ଏବେ 10ଟା ହେଲାନି। ତ ଏବେ ଜଷ୍ଟ ଆସିକି ପହଞ୍ଚିଲି ଘରେ। ଆଉ ସେଠି ଭାଇ ଆମେ କୋଲ୍ଡ କଫି ପିଇକି ବସିଲୁ, ଟିକେ କଥାବାର୍ତ୍ତା ହେଉଥିଲୁ, ତାପରେ ପଳେଇ ଆସିଲୁ। ଆଉ ଭାଇ, ବଢ଼ିଆ ଜାଗାଟା, ପୁରା ଶସ୍ତା ପୁରୀ ଆମର, ପୁରା ପୁରୀ ସହିତ ସମାନ। ଆଉ ବଢ଼ିଆ ବଢ଼ିଆ ପୁରା ପବନ ବାଜୁଛି। ତ ଆମେ ପ୍ଲାନ୍ କରୁଛୁ କାଲି ବି ଯିବୁ, ତ ଦେଖାଯାଉ କ'ଣ ହେଉଛି ଆଉ। ତ ଭାଇମାନେ, ଆଜିକା ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବା ଜମା ବି। ଆଉ ସବସ୍କ୍ରାଇବ୍ ସେଠି ଯେଉଁ ବେଲ୍ ଆଇକନ୍, ତାକୁ ବି ଦବାଇଦେବେ। See in the next vlog. Till then, take care, bye bye.